ମଣିଷ ପାଇଁ କାନ୍ଦୁଛି ମାଙ୍କଡ଼, ମଣିଷ ପାଇଁ କାନ୍ଦୁଛି ମାଙ୍କଡ଼। ମଣିଷ ସହିତ କୌଣସି ସମ୍ପର୍କ ନଥାଇ ବି ଦେଖିବାକୁ ମିଳିଛି ମାଙ୍କଡ଼ ମଣିଷର ନୂଆ କାହାଣୀ। ମଣିଷର ମୃତ୍ୟୁରେ ଆତ୍ମୀୟଙ୍କୁ ଆଉ ଦୁଃଖ ହେଉନି, କିନ୍ତୁ ଚେତନାହୀନ ପଶୁ କିମ୍ବା ପାଟି ଖୋଲୁ ନଥିବା ମାଙ୍କଡ଼ ଆଜି କାନ୍ଦୁଛି। ଅଜବ ଏ ଦୁନିଆ, ଆଉ ସେଇ ମଣିଷମାନଙ୍କ ମାନବିକତାକୁ ପ୍ରଶ୍ନ କରୁଛି। ଏ ଅଭାବନୀୟ ଦୃଶ୍ୟ ହୁଏତ ମଣିଷ ସମାଜକୁ ଆନ୍ଦୋଳିତ କରିପାରେ, ହେଲେ ଆପଣମାନେ ଯାହା ଦେଖୁଛନ୍ତି ତାହା ହିଁ ସତ। ଘର ବାହାରେ କୋକେଇ, ଆଉ କୋକେଇକୁ ଜଗି ରହିଛି ମାଙ୍କଡ଼। ମଣିଷ ଶବ ପାଖେ ବସି କାନ୍ଦୁଛି ମାଙ୍କଡ଼। ଏ ଦୃଶ୍ୟ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ, କେମିତି ମଣିଷ ଶବ ପାଖରେ ବସିଛି ଏଇ ମାଙ୍କଡ଼। ଦେଖନ୍ତୁ, ଏ ମଣିଷକୁ ମାଙ୍କଡ଼ଠୁ କିଛି ଶିଖିବାର ଅଛି। ଏ ଘଟଣାଟି ଘଟିଛି ତିନି ରାଜ୍ୟର ସୀମାନ୍ତ ଝାଡ଼ଖଣ୍ଡ କୋଳାପଥରା ଗ୍ରାମର ସ୍ୱର୍ଗତ ଗୌରାଙ୍ଗ ପାନଙ୍କ ମୃତ୍ୟୁ ହୋଇଥିବା ବେଳେ ଦେଖିବାକୁ ମିଳିଛି ହୃଦୟସ୍ପର୍ଶ ଘଟଣା। ଘଟଣାସ୍ଥଳରେ ଗାଁ ଲୋକ, ବନ୍ଧୁବାନ୍ଧବ ଓ ପରିବାର ମୃତଦେହକୁ ମଶାଣି ନେବା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ହଠାତ୍ କୁଆଡ଼ୁ ଗୋଟେ ବୁଲା ମାଙ୍କଡ଼ ଆସି ଶବ ପାଖରେ ବସି ରହିଲା। ଆଉ ତାକୁ ଯେତେ ଘୋଡ଼ାଇ ଦେଲେ ମଧ୍ୟ ମୃତଦେହ ଛାଡ଼ିଯିବାକୁ ନାରାଜ। ଆଜିର ଦୁନିଆରେ ମଣିଷ ସିନା ମାନବିକତା ଭୁଲିଗଲା, ହେଲେ ଶବ ପାଖରେ ଜଗି ରହିଲା ମାଙ୍କଡ଼। ଏମିତିକି ମଶାଣି ପର୍ଯ୍ୟନ୍ତ ମାଙ୍କଡ଼ଟି ପଛେ ପଛେ ଚାଲିଲା। ଶବ ସତ୍କାର ଶେଷ ପର୍ଯ୍ୟନ୍ତ ସେମିତି ବସି ରହିଥିଲା। ଶବ ସତ୍କାର ସାରି ଯିଏ ଯା ବାଟରେ ଚାଲିଗଲେ, ହେଲେ ମାଙ୍କଡ଼ ସେହି ମଶାଣି ପାଖରେ ବସି ରହିଥିଲା। ଏ କାହାଣୀ ଭିତରେ ଆମ ଭଳି ମଣିଷମାନଙ୍କ ଆଚରଣ ଏବଂ ଗୋଟେ ମାଙ୍କଡ଼ର ଆଚରଣ ଭିତରେ ଫରକ କ'ଣ, ତାହା ହିଁ ଶିକ୍ଷା ଦେଉଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏ ମିଡିଆ 24।